ଏ କେମିକାଲ ଇକ୍ୱେସନକୁ ବାଲାନ୍ସ କେମିତି କରିବି? ପ୍ରଥମେ ପ୍ଲମ୍ବମକୁ ନେବି ନା ନାଇଟ୍ରୋଜେନକୁ, ନା ପ୍ରଥମେ ଅକ୍ସିଜେନକୁ ସଲ୍ଭ କରିବି? ଏ ବ୍ରାକେଟଟା ପୁଣି କ'ଣ ଦିଆଯାଇଛି? ପିବିକୁ ବାଲାନ୍ସ କରିବାରୁ ଅକ୍ସିଜେନ୍ ଅନବାଲାନ୍ସ ହେଇଯାଉଛି। ଯଦି ମୁଁ ଅକ୍ସିଜେନକୁ ବାଲାନ୍ସ କରିଦେଉଛି, ତେବେ ନାଇଟ୍ରୋଜେନ୍ ଅନବାଲାନ୍ସ ହେଇଯାଉଛି। କ'ଣ କରିବି? ବହିରେ ଏତେ ପ୍ରକାର, ଏତେ ବଡ଼ ପ୍ରୋସେସ୍, ଏତେ ବଡ଼ ପ୍ରୋସେସ୍ରେ କ'ଣ ଆକ୍ଚୁଆଲି କେମିକାଲ ଇକ୍ୱେସନକୁ ସଲ୍ଭ କରାଯାଏ? କେମିକାଲ ଇକ୍ୱେସନକୁ ସଲ୍ଭ କରିବାର କ'ଣ କୌଣସି ସର୍ଟ ଟ୍ରିକ୍ ନାହିଁ? ଚୁଟକିରେ କେମିତି କେମିକାଲ ଇକ୍ୱେସନକୁ ବାଲାନ୍ସ କରାଯାଇପାରିବ? ପ୍ରତ୍ୟେକ ଦଶମ ଶ୍ରେଣୀ ପିଲାର ମନରେ ଏଇ ପ୍ରଶ୍ନଟି ନିଶ୍ଚୟ ଆସିଥାଏ, ଯେତେବେଳେ ସେ କେମିକାଲ ଇକ୍ୱେସନକୁ ବାଲାନ୍ସ କରିବା ଶିଖିଥାଏ। ଆଉ ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ସେଇ ସବୁ କ୍ୱେଶ୍ଚନ୍ସର ଆନ୍ସର୍ ତୁମମାନଙ୍କୁ ଦେବାକୁ ଯାଉଛୁ। ଏସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମେ ପାଇବ ଏଇ ଗୋଟିଏ ଭିଡ଼ିଓରେ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହ ଆଉ ଏସବୁ କ୍ୱେଶ୍ଚନ୍ ଆନ୍ସର୍ ଜାଣ। ଆଉ ମୁଁ କିଛି ଏମିତି ସର୍ଟ ଟ୍ରିକ୍ କହିବି, ଯାହା ମାଧ୍ୟମରେ କି ତୁମେମାନେ ଯେକୌଣସି କେମିକାଲ ଇକ୍ୱେସନ୍କୁ ବହୁତ ଶୀଘ୍ର ସଲ୍ଭ କରିପାରିବ। କେବଳ ଗୋଟିଏ ସର୍ଟ ଟ୍ରିକ୍ ନୁହେଁ, ମୁଁ ବହୁତ ଗୁଡ଼ିକ ଏଭଳି ଟ୍ରିକ୍ସ କହିବି, ଯାହା ମାଧ୍ୟମରେ ତୁମେ କେମିକାଲ ଇକ୍ୱେସନ୍କୁ ସଲ୍ଭ କରିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କର, ନିଜ ସାଙ୍ଗମାନଙ୍କୁ ଜଣାଅ। ଆଉ ଯେତେ ସେୟାର କରିବ, ସେତେ ନିଜର ଜ୍ଞାନ ବଢ଼ିବ। ବିଦ୍ୟା ବାଣ୍ଟିଲେ ହିଁ ବଢ଼ିଥାଏ। So without wasting time, let's get started. So video start କରିବା ପୂର୍ବରୁ ମୁଁ ପ୍ରଥମେ କହିଦେଉଛି, ଯଦି ତୁମେମାନେ ଆମ ଚ୍ୟାନେଲର ଲାଷ୍ଟ ଦୁଇଟା ଭିଡ଼ିଓ ଦେଖିନ, ତେବେ ଯାଇକି ନିଶ୍ଚୟ ଦେଖିଦିଅ। ରାସାୟନିକ ସମୀକରଣ ଏବଂ ରାସାୟନିକ ପ୍ରତିକ୍ରିୟା ଉପରେ ଲାଷ୍ଟ ଦୁଇଟା ଭିଡ଼ିଓ ଏଇଠି ତୁମମାନଙ୍କର ଆସିଯାଉଥିବ। ଏଇଠି ଲିଙ୍କ ଉପରେ ଏଇଠି ଆସିଯାଉଥିବ ତୁମମାନଙ୍କର ଲିଙ୍କ, ଏଇଠି ତୁମେମାନେ ଚେକ୍ ଆଉଟ୍ କରିପାରିବ। ସୋ ଦେଖିଦିଅ, ଅଥବା ଡେସ୍କ୍ରିପସନ୍ରେ ଥିବ, ଅଥବା ତୁମେ ଆମ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟରେ ବି ଚେକ୍ କରିପାରିବ। ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ଟୋଟାଲି ଭିଜୁଆଲି ଆମେ ବୁଝେଇଛୁ ସବୁକିଛି। ସୋ ତୁମେମାନେ ନିଶ୍ଚିତ ଦେଖ, ତୁମକୁ ଭଲ ଲାଗିବ। So without wasting time, let get started. So ତୁମର ବହିରେ ଏଭଳି କିଛି ପ୍ରୋସେସ୍ ଦିଆଯାଇଛି, ଯାହାକି ବହୁତ ବଡ଼ ତୁମକୁ ଲାଗୁଛି, କିନ୍ତୁ ଆକ୍ଚୁଆଲି ଏଟା ବଡ଼ ନୁହେଁ। ଆକ୍ଚୁଆଲି ସେଟା ଏତେ ମାତ୍ରାରେ ବଡ଼ ନୁହେଁ। ତୁମକୁ ବୁଝିବା ପାଇଁ ସେଠି ଏତେ ମାତ୍ରାରେ ଏକ୍ସପ୍ଲେନ୍ କରିକି କୁହାଯାଇଛି। ତୁମ ବୁକ୍ରେ ଏତେ ମାତ୍ରାରେ ଏକ୍ସପ୍ଲେନ୍ କରି କୁହାଯାଇଛି, କିନ୍ତୁ ଆକ୍ଚୁଆଲି ଏଟା ଏତେ ବଡ଼ ନୁହେଁ। ତୁମ ବହିରେ କ'ଣ କୁହାଯାଇଛି? ଏଇ ରିଆକ୍ସନ୍ଟି ତୁମ ବହିରେ ଦିଆଯାଇଛି ଯେ Fe plus H2O is ତୀର ଚିହ୍ନ ରହିବ ମଝିରେ ଏବଂ Fe3O4 plus H2। ଏଇଟା ଅଛି ତୁମ ବହିରେ, ବୁଝିବାକୁ ଚେଷ୍ଟା କର। ଏଇଟା ଅଛି ତୁମ ବହିରେ, ଏଇଟାକୁ ସେମାନେ ସଲ୍ଭ କରିଛନ୍ତି। ସୋ ମୁଁ ଏଠି ତୁମମାନଙ୍କୁ ପାଞ୍ଚଟି ଏମିତି ଅମେଜିଂ ଟ୍ରିକ୍ସ କହିବି, ଯାହା ମାଧ୍ୟମରେ ତୁମେମାନେ ଯେକୌଣସି କେମିକାଲ ଇକ୍ୱେସନକୁ ବାଲାନ୍ସ କରିପାରିବ ବହୁତ ହି ଶୀଘ୍ର। ଓକେ, ସୋ ସେମାନେ ବହି ବୁକିସ୍ ମେଥଡ଼ ଅନୁସାରେ କ'ଣ ନା ତୁମକୁ ପ୍ରଥମେ ଏଫିରେ ଉତ୍ପାଦ ଏବଂ ପ୍ରତିକାରକ ତୁମେମାନେ ଜାଣିଥିବ, ଆମର ଲାଷ୍ଟ ଭିଡ଼ିଓ ଦେଖିଦେବ, ଉତ୍ପାଦ ଏବଂ ପ୍ରତିକାରକ ମଧ୍ୟରେ ଫରକ। ସୋ ପ୍ରତିକାରକରେ କେତୋଟି ପରମାଣୁ ରହିଛି, ପ୍ରତିକାରକରେ କେତୋଟି ରହିଛି ଏବଂ ଉତ୍ପାଦରେ ଏଫିର କେତୋଟି ତାର ପରମାଣୁ ରହିଛି, ସେଟା ପ୍ରଥମେ ବାହାର କରିବା। ଧରାଯାଉ ଯେମିତି ଦେଖିବା ଆମେ, ଏବଂ ହାଇଡ୍ରୋଜେନରେ କେତୋଟି ଅଛି ଉତ୍ପାଦରେ, କେତୋଟି ଅଛି ପ୍ରତିକାରକରେ, ଏସବୁ ବାହାର କରିଛେ। ତାପରେ ଆମେ ତାକୁ ଧୀରେ ଧୀରେ ବାଲାନ୍ସ କରିଛେ। କିନ୍ତୁ ଏଟା ବହୁତ ହି ବେକାର ହୁଏ। ମୁଁ ତୁମମାନଙ୍କୁ ପାଞ୍ଚଟା ବଢ଼ିଆ ବଢ଼ିଆ ଟ୍ରିକ୍ କହିବି, ସେ ବିଷୟରେ ଚିନ୍ତା କର। ସୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହା ମାଧ୍ୟମରେ ଆମର ଏଇଭଳି ଯେଉଁ ପ୍ରତିଦିନ ଭିଡ଼ିଓ ଆସୁଛି କ୍ଲାସ୍ 10, 9 ଏବଂ 11ର, ତୁମମାନଙ୍କ ପାଖରେ ପହଞ୍ଚିପାରିବ, ଏବଂ ବେଲ୍ ଆଇକନ୍କୁ ବି ଅନ୍ କରିଦିଅ। ଓକେ, ସୋ ପ୍ରଥମେ ଯିବା। ସୋ ଅଲୱେଜ୍ ବଡ଼ ବଡ଼କୁ ନେଇକି ଲେଖିବ। ଦେଖ ଭଲ ଭାବରେ, ପ୍ରଥମ ଟ୍ରିକ୍, ଟ୍ରିକ୍ ନମ୍ବର 1, ସବୁବେଳେ ବଡ଼କୁ ନେବ ଫାଷ୍ଟ। ଅର୍ଥାତ୍ ଦେଖ, ଏଠି ଏଫ୍ ଅଛି ନା, ଏଠି H2O ଅଛି, ଏଠି H2 ଅଛି ଏବଂ Fe3O4 ଅଛି। ସୋ ଫାଷ୍ଟ ଅଫ୍ ଅଲ୍ ପ୍ରଥମେ ମୁଁ ତୁମକୁ କହିଦେଉଛି, ବଡ଼ ରଖିବ ସବୁବେଳେ। ଯେ ସାଇଡ଼୍ଟା ଯେଟା ଟିକେ ଅଧିକ ବଡ଼ ଜଣାପଡ଼ୁଥିବ, ସେଇଟା ଫାଷ୍ଟ ନେବ। ଧରାଯାଉ ଏଠି ଆମକୁ ବଡ଼ ଜଣାପଡ଼ୁଛି Fe3O4, H2O ବି ଅଛି, କିନ୍ତୁ ଆମେ Fe3O4 ବି ନେଇପାରିବା। ଓକେ, ସୋ Fe3O4 ଆମେ ନେବୁ ଏବଂ ଫାଷ୍ଟ ତାକୁ ଦେଖିବୁ। ଓକେ, ଏଠି ଫାଷ୍ଟ ଆମେ ଦେଖିବା Fe3, Fe3 ଅଛି, O4 ଅଛି, Fe3 ଅଛି, O4 ଅଛି। ସୋ ଏଫିକୁ, ସୋ ଆମେ ନେକ୍ସଟ କ'ଣ କରିବା? ଏଫି ନେବା କି ଓ ନେବା? କାହିଁକି ନା ଓରେ ଦୁଇଟା ଓ, ଓ ଏଠି ଡବଲ କମ୍ବାଇନ୍ ହେଇକି ଅଛି। ସୋ ସବୁବେଳେ ଦେଖିବ, ଯେଟା କମ୍ବାଇନ୍ ହେଇକି ଥିବ ନା, ସେଟାକୁ ପ୍ରଥମେ ନେବ। Fe3O4, ତ ଓ ଆମେ ଏଫି ଓ ଆମେ ପ୍ରଥମେ ନେବା। ଓ 4 ଅଛି, ସୋ ଏଠି ଆମକୁ ଓ 4 କରିଦେବାକୁ ପଡ଼ିବ। ସୋ ଏଠି ଆମେ H2 ଆଗରେ କ'ଣ କ'ଣ କରିବା? 4 4 ଗୁଣନ କରିବା, ମଲ୍ଟିପ୍ଲାଏ କରିବା। ଓକେ, ସୋ ଯେତେବେଳେ H2 ପୂର୍ବରୁ ମୁଁ କରିଦେଲି ସେଟାକୁ 4H2O, ଦେନ୍ କ'ଣ ହେଇଯିବ? 4H2 ହେଇଗଲା, ଏଠି 4 ହେଇଗଲା, H2 4 ହେଇଗଲା। ସୋ ଏଠି ମୁଁ 2 ଗୁଣନ କରିବି ଏବଂ Fe3 ଅଛି, ଏଠି ଆମେ 3 ଗୁଣନ କରିବୁ। ସୋ ଏଟା ମୁଁ ତୁମକୁ କହୁନାହିଁ, ତୁମେମାନେ ନିଜେ ବାଲାନ୍ସ କରିକି ଟ୍ରାଏ କର। ମୁଁ କେବଳ ତୁମମାନଙ୍କୁ ଟ୍ରିକ୍ ଗୁଡ଼ିକ କହିଦେଉଛି। ଫାର୍ଷ୍ଟ ଟ୍ରିକ୍ କ'ଣ ନା ସବୁବେଳେ ବଡ଼ ନେବ। ଇକ୍ୱେସନ୍ ଯେଟା ବଡ଼ ସେଇଟାରୁ ଫାଷ୍ଟ ସବୁବେଳେ ସେଇଟାରୁ ଷ୍ଟାର୍ଟ କରିବ, ତାପରେ ଧୀରେ ଧୀରେ ଛୋଟ ନେବ। କାହିଁକି ନା ଛୋଟରେ ତୁମେ ଯେତେ ଇଚ୍ଛା ପକାଇ ପାରିବ, ସେଟା ଅଧିକ ସେତେ ପ୍ରୋବ୍ଲେମ୍ ହେବନି, କିନ୍ତୁ ବଡ଼କୁ ତୁମକୁ ପ୍ରଥମେ ନେବାକୁ ପଡ଼ିବ। First trick. Okay, so first trick ବୁଝିଗଲା। ସେକେଣ୍ଡ ଟ୍ରିକ୍ଟା ଦେଖ। ଓକେ, ସେକେଣ୍ଡ ଟ୍ରିକ୍ଟା ଦେଖ। ସେକେଣ୍ଡ ଟ୍ରିକ୍ ହେଉଛି ଏଇଭଳି ଯେତେବେଳେ ଗୋଟେ ଇକ୍ୱେସନ୍ ଥିବ, ସେଇ ସମୟରେ କ'ଣ କରିବ ତୁମେ? ଇକ୍ୱେସନ୍କୁ ବାଲାନ୍ସ କେମିତି କରିବ? ସବୁବେଳେ ଯେ ସାଇଡ଼୍ରେ ବଡ଼ ଅଛି ସେଇ ସାଇଡ଼୍ଟା ନେବ, ଅର୍ଥାତ୍ ଏଇ ସାଇଡ଼୍ଟାକୁ ତୁମେ ନେବ। ଏଠି ଦେଖ, କେବଳ FeSO4 ଅଛି, FeSO4, ଏଠି ଅଛି Fe2O3 plus H2O plus SO3, ଏତେ ମାତ୍ରାରେ ଅଛି। ତ ଯେ ସାଇଡ଼୍ଟା ବଡ଼ ଅଛି ନା, ସେଇଟାକୁ ଫାଷ୍ଟ ନେବ। ସେଇଠୁ ସବୁବେଳେ ସେଇଟାକୁ ଲେଫ୍ଟ ସହିତ କମ୍ପେୟାର କରିବ। ଅର୍ଥାତ୍ ତୁମେ ଯଦି ଏଠି ନେଉଛ ଅକ୍ସିଜେନ୍, ସୋ ପ୍ରଥମେ ଏଇପଟ ସାଇଡ଼୍ଟା ଦେଖିବ ଅକ୍ସିଜେନ୍ କେତେ ଅଛି, ତାପରେ ଏପଟ ସାଇଡ଼୍ଟାକୁ ତୁମେ ଦେଖିବ। ସବୁବେଳେ ବଡ଼ ସାଇଡ଼୍ଟାକୁ ପ୍ରଥମେ ଲକ୍ଷ୍ୟ କରିବ, ତାପରେ ଛୋଟ ସାଇଡ଼୍ଟାକୁ ଦେଖିବ। ତୁମର ନିଶ୍ଚିତ ଶୀଘ୍ର ହେଇପାରିବ ଏବଂ ତୁମର କ୍ଲିଅର ହେବ। ଏଇସବୁ ଏଇଭଳି ପ୍ରୋବ୍ଲେମରେ ତୁମର କ୍ଲିଅର ହେବା ବହୁତ ହି କଷ୍ଟ ହୋଇଥାଏ। ନେକ୍ସଟ ମୁଁ ଯିବି, ନେକ୍ସଟ ଆଉ ଗୋଟେ ଟ୍ରିକ୍କୁ ଯିବି। ଏଟା ଟ୍ରିକ୍ ନମ୍ବର 2 ଥିଲା, ନେକ୍ସଟ 3 ନମ୍ବର ଟ୍ରିକ୍କୁ ଯିବି। ସବୁ ତୁମେ ଧୀରେ ଧୀରେ ନୋଟ୍ କର। ସୋ ପ୍ରଥମେ ହେଲା ବଡ଼ ବଡ଼ ବା ଧରାଯାଉ ଏଇଟା ଯେବେଳେ Fe3O3, Fe2O3, ଏ ସାଇଡ଼୍ରେ ବଡ଼ ଅଛି, ଏଇଟା ନେବା। ଏବଂ ମାନେ ସେଟା କମ୍ବାଇନ୍ ହେଇକି ଅଛି ଦୁଇଟା ମଲିକ୍ୟୁଲ୍, ଗୋଟେ ମଲିକ୍ୟୁଲ୍ ହେଇକି ଅଛି ଦୁଇଟା ଆଟମ୍। ଏବଂ ସବୁବେଳେ ବଡ଼ ନେବା ଗୋଟେ ସାଇଡ଼୍ଟା, ସବୁବେଳେ ଯେ ସାଇଡ଼୍ଟା ବଡ଼ ଅଛି ସେ ନେବା। ଦୁଇଟା ଟ୍ରିକ୍ ଗଲା, ତୃତୀୟ ଟ୍ରିକ୍ ଆଡ଼କୁ ଆମେ ଯିବୁ। ସୋ ଥାର୍ଡ଼ ଟ୍ରିକ୍ଟା ହେଉଛି ବହୁତ ହି ଇଜି ଜିନିଷ। ଦେଖ, third trick, coming up to the third trick. Third trick କ'ଣ ନା ତୁମେ ଆଟମିକ୍ ନମ୍ବର ଜାଣିଛ ନା? Hydrogen, helium, lithium, beryllium, boron, carbon ଏଇଟା ଜାଣିଛ। ଯେଉଁ କ'ଣ ତାର କୁହନ୍ତି ଓଡ଼ିଆରେ ଆଟମିକ୍ ନମ୍ବର ନା ପରମାଣୁ କ୍ରମାଙ୍କ କୁହନ୍ତି। ସୋ ସେଇ ପରମାଣୁ କ୍ରମାଙ୍କରେ ଯେଉଁଟା କମ୍, ଯାହାର ପରମାଣୁ କ୍ରମାଙ୍କ କମ୍, ତାକୁ ତୁମେ ପ୍ରଥମେ ନେବ, ଅର୍ଥାତ୍ ତାକୁ ପ୍ରଥମେ ବାଲାନ୍ସ କରିବ। ତୁମମାନଙ୍କ ହୁଏ ନା ଏଫ୍ ଅଛି, ଏସ୍ ଅଛି, ଓ ଅଛି, ପ୍ରଥମେ କେଉଁଟାକୁ ବାଲାନ୍ସ କରିବ, ସେଇଟା ହେଲା ମେନ୍ ଜିନିଷ। ସୋ ଅଲୱେଜ୍ ମୁଁ ଯେଉଁ ନିୟମ ଗୁଡ଼ିକ କହିଛି, ସେ ନିୟମ ଗୁଡ଼ିକୁ ପ୍ରଥମେ ପାଳନ କରିବ। ଆଗ ବଡ଼ ନେବ, ତାପରେ ଯେ ସାଇଡ଼୍ଟା ବଡ଼ ଅଛି ସେ ସାଇଡ଼୍ଟା ବଡ଼ ନେବ। ତାପରେ ଦେଖିବ ଯେ ଧର Fe2O3 ଅଛି ନା, Fe2O3 ଅଛି, ସୋ ଏଫ୍ ବଡ଼, ଏଫ୍ର ଆଟମିକ୍ ନମ୍ବର ବଡ଼, ପରମାଣୁ କ୍ରମାଙ୍କ ନା ଓର ପରମାଣୁ କ୍ରମାଙ୍କ ଅଧିକା? ଦେଖିଲେ ଆମେ ଓର ପରମାଣୁ କ୍ରମାଙ୍କ କମ୍ ଏବଂ ଏଫ୍ର ଅଧିକା। ତ ଯାହାର କମ୍ ତାହାକୁ ପ୍ରଥମେ ନେବ। ସୋ ଆମେ ଏଠି ପ୍ରଥମେ ଓକୁ ବାଲାନ୍ସ କରିବା। ଓକୁ ବାଲାନ୍ସ କରିବା କେମିତି ନା ଓକୁ ଆଗେ ରାଇଟ୍ ସାଇଡ଼୍ରେ ଯେତେ ଓ ଅଛି ଦେଖିବା। ଆଗେ ରାଇଟ୍ ସାଇଡ଼୍ରେ, ଯେହେତୁ ଏଇଟା ହେଲା ବଡ଼, ସେଇଥିପାଇଁ ଆମେ ତାକୁ ଦେଖିବା। ଏଇଟା ହେଲା ଟ୍ରିକ୍ ନମ୍ବର 3, ଯେ ସବୁବେଳେ ଆଟମିକ୍ ନମ୍ବର ମାନେ ପରମାଣୁ କ୍ରମାଙ୍କ ଯାହାର କମ୍ ତାକୁ ପ୍ରଥମେ ନେବା। ବଢ଼ିବା ଟ୍ରିକ୍ ନମ୍ବର 4 ଆଡ଼କୁ। ଦେଖ, ଟ୍ରିକ୍ ନମ୍ବର 4ରେ କ'ଣ ହେଉଛି? ଟ୍ରିକ୍ ନମ୍ବର 4ରେ ଏଇ ଇକ୍ୱେସନ୍ରେ ତୁମେ ଭଲ ଭାବରେ ବୁଝିପାରିବ। ବର୍ତ୍ତମାନ ମୁଁ ଯେଉଁ ଯେଉଁ ନିୟମ କହିଲି, ଯଦି ତୁମମାନଙ୍କୁ ବୁଝି ହେଉନି ତେବେ କମେଣ୍ଟ ସେକ୍ସନରେ ପଚାର, ମୁଁ ଆଉ ଗୋଟେ ଦରକାର ପଡ଼ିଲେ ଭିଡ଼ିଓରେ ଭଲ ଭାବରେ ବୁଝେଇଦେବି। ଯଦି ବୁଝି ହେଉଛି ତେବେ ୟାକୁ ସେୟାର କର ଅଧିକରୁ ଅଧିକ। ସୋ ଦେଖ, ଟ୍ରିକ୍ ନମ୍ବର 4ରେ କ'ଣ ନା ଆମ ଟ୍ରିକ୍ ଅନୁସାରେ ପ୍ରଥମେ ଆମେ ଦେଖିବୁ କେ ସାଇଡ଼୍ରେ ଅଧିକ ଅଛି। ଏ ସାଇଡ଼୍ରେ ବି ଦୁଇଟା ଅଛି, ଏ ସାଇଡ଼୍ରେ ବି ଦୁଇଟା ଅଛି। ସୋ ଯେତେବେଳେ ଦେଖିବ ଦୁଇ ସାଇଡ଼୍ରେ ସମାନ ନା, ଅଲୱେଜ୍ ଟ୍ରାଏ କରିବ ଯେ ରାଇଟ୍ ସାଇଡ଼୍ଟାକୁ ପ୍ରଥମେ ଦେଖିବା ପାଇଁ। ଓକେ, ସୋ ମୁଁ ଏଠି ଦେଖିବି ବର୍ତ୍ତମାନ କେଉଁଟାରେ ଅଧିକ ଅଛି। ଏଟାରେ 1 2 ଦୁଇଟା ଅଛି, ଏଠି 1 2 ଦୁଇଟା ଅଛି, ଏଠି 1 2 ଦୁଇଟା ଅଛି, ଏଠି 1 CHO। ବୁଝିପାରୁଛ ନା ଦୁଇଟା କ'ଣ କହୁଛି ମୁଁ? ସବୁବେଳେ କେ ସାଇଡ଼୍ଟା, ଲେଫ୍ଟ ସାଇଡ଼୍ ନା ରାଇଟ୍ ସାଇଡ଼୍, କେ ସାଇଡ଼୍ଟା ବଡ଼ ଦେଖିବ, ତାପରେ ଗୋଟେ ଗୋଟେ ଗଣିବ। ଦେଖ, ଏଠି ସି ଆଉ ଓ ଅଛି, ଏଠି ଏଚ୍ ଆଉ ଓ ଅଛି, ଏଠି ଖାଲି ଓ ଅଛି, ଏଠି ହେଲା CHO, ତିନିଟା ଅଛି। ତ ସବୁବେଳେ ଏଇଟାକୁ ପ୍ରଥମେ ନେବ ଯେଟା ଅଧିକ। ଓକେ, ବର୍ତ୍ତମାନ ଆମେ CHO ନେଇନେଲେ ନା। ସୋ ଆଟମିକ୍ ଆମେ କ'ଣ କରିବୁ ନା ଆଟମିକ୍ ମୁଁ ଯେମିତି କହିଲି ଯେ ପରମାଣୁ କ୍ରମାଙ୍କ ଯାହାର କମ୍ ତାକୁ ପ୍ରଥମେ ନେବୁ। ସୋ ତୁମେମାନେ କ'ଣ କରିବ ନା ହାଇଡ୍ରୋଜେନକୁ ପ୍ରଥମେ ନେବ। କିନ୍ତୁ ନା, ଗୋଟେ ଜିନିଷ ଦେଖିବ, ହାଇଡ୍ରୋଜେନକୁ ନେବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିବ, ସେଇଟା କ'ଣ ନା କେଉଁଟା ଅଧିକ ଅଛି। ଯେଉଁ ଚାରିଟା ଆମେ ଏଠି ଲେଖିଛୁ ନା, ଚାରିଟା ମଲିକ୍ୟୁଲ୍, କେଉଁଟା ଅଧିକ ଅଛି? ଦେଖ, ଅକ୍ସିଜେନ୍ CO2ରେ ବି ଅଛି, H2ରେ ବି ଅଛି, C6H12O6ରେ ବି ଅଛି ଏବଂ O2 ବି ଅଛି। ସୋ ଯେଟା ଅଧିକ ସଂଖ୍ୟାରେ ଅଛି ନା, ସେଇଟା ଫାଷ୍ଟ ନିଆଯିବ। ଯଦିଓ ତାର ଏଟମିକ୍ ନମ୍ବର, ତାର ପରମାଣୁ କ୍ରମାଙ୍କ ଅଧିକ ଥାଇପାରେ ହାଇଡ୍ରୋଜେନ୍ ଠାରୁ, ତାର ଅଧିକ ଥାଇପାରେ, କିନ୍ତୁ ଯଦି ଦେଖିଲେ ହାଇଡ୍ରୋଜେନ୍ କେବଳ ଦୁଇଟା ଅଛି H2ରେ ଆଉ C6H12O6ରେ, ଏଜ୍ ୟୁଜୁଆଲି ଦୁଇଟା ହିଁ ଥାଏ, କିନ୍ତୁ ଯେଉଁଟା ଅଧିକ ସେଇଟା ପ୍ରଥମେ ନେବ। ଅକ୍ସିଜେନ୍ ଚାରିଟା ଯାକରେ ଅକ୍ସିଜେନ୍ ଅଛି, ସୋ ସେଟାକୁ ପ୍ରଥମେ ନେବ, ଦେଖିବ ଇଜିଲି ସଲ୍ଭ ହେଇଯିବ। ବର୍ତ୍ତମାନ ଶେଷ ଟ୍ରିକ୍ ଆଡ଼କୁ ଯିବୁ। ଟ୍ରିକ୍ 5 ପୂର୍ବରୁ ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହା ତୁମମାନଙ୍କ ପାଇଁ ବହୁତ ବେନିଫିସିଆଲ୍। ଆମେ ଏଇଭଳି ଭିଡ଼ିଓ ନେଇକି ଆସିବୁ ସବୁ ଟପିକ୍ ଉପରେ ତୁମର। ଆଉ ତୁମେ ଯଦି ବୁଝି ନ ପାରିବ, ତେବେ ଆମକୁ ପୁଣି ପଚାରିବ, ଆମେ ପୁଣି ଆନ୍ସର୍ ଦେବୁ। ସୋ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗମାନଙ୍କୁ ବି ଜଣାଅ ଏ ଚ୍ୟାନେଲ୍ ବିଷୟରେ। ଗୋଟେ ପ୍ରୟାସ କରୁଛି ତୁମମାନଙ୍କ ପାଖରେ ପହଞ୍ଚିବା ପାଇଁ, ତାକୁ ସପୋର୍ଟ କର। ଓକେ, ସୋ ଶେଷ ଟ୍ରିକ୍, ଯେତେବେଳେ ଏଇଭଳି ଗୋଟେ କ୍ୱେଶ୍ଚନ୍ସ ଆମେ ଦେଖିନେଉ ନା, ଏଇଭଳି ଗୋଟେ କ୍ୱେଶ୍ଚନ୍ ଯାହାକୁ କୁହାଯାଇଥିବ ବାଲାନ୍ସ କର, how to balance, balance କର ଏଟାକୁ, ସେତେବେଳେ ମୁଣ୍ଡ କାମ କରିବା ବନ୍ଦ କରିଦିଏ। କିଛି ପିଲାଙ୍କର ଅଛି, ସବୁ ପିଲାଙ୍କ କଥା ମୁଁ କହୁନାହିଁ, କିଛି ପିଲାଙ୍କର ମୁଣ୍ଡ କାମ କରିବା ବନ୍ଦ କରେ। ଅର୍ଥାତ୍ ଏଇଭଳି କ୍ୱେଶ୍ଚନ୍ସ ହିଁ ତୁମର ସବୁଠୁ ଡିଫିକଲ୍ଟ ଆସିବ ଏ ଲେଭେଲରେ, ଏଇଭଳି କ୍ୱେଶ୍ଚନ୍ସ। ଆଉ ଗୋଟେ କଥା ମୁଁ କହିଦେଉଛି, ସବୁ ତୁମର ଯେଉଁ ଇକ୍ୱେସନ୍ ବାଲାନ୍ସ କରିବାକୁ ଆସିବ, ସବୁ ତୁମର ବହିରୁ ହିଁ ଆସିବ। ଯଦି ବହିରେ ତୁମେ ଇକ୍ୱେସନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଦେବ, ତେବେ ତୁମ ବହି ବାହାରୁ କେଉଁଠି ବି ଆସିବନି। ତୁମ ବହି ବାହାରେ, ବହି ଭିତରେ I think 50ଟା ଭିତରେ ହିଁ ରିଆକ୍ସନ୍ ଥିବ। ଟୋଟାଲ୍ ଚାରିଟା ବିଷୟ ମିଶିକି, ପ୍ରଥମ ଚାରିଟା ବିଷୟ ମିଶିକି, ଧାତୁ ଅଧାତୁ ପର୍ଯ୍ୟନ୍ତ ହିଁ ଆସିବ। ଚାରିଟା ବିଷୟ ମିଶିକି I think 50ଟା ଅଛି ଇକ୍ୱେସନ୍। ଯଦି ସେ 50ଟା ଇକ୍ୱେସନ୍ ତୁମେ ତାକୁ ଯଦି ତୁମେ ଜାଣିନେଲ, ତେବେ ତୁମର ଆଉ କୌଣସି ପ୍ରକାର ବି ଅସୁବିଧା ହେବ ନାହିଁ। That is my promise to you ଯେ ୟା ବାହାରୁ କେଉଁଠି ବି ପଡ଼ିବ ନାହିଁ। ଦେନ୍ ଆମେ ଏଇ ପଞ୍ଚମ ସମୀକରଣ ଦେଖିବା, ବ୍ରାକେଟ୍। ଏଇ ବ୍ରାକେଟ୍ ଯେତେବେଳେ ଥିବ ନା, ସୋ that is ତୁମ ପାଇଁ, ଏଇଟା ତୁମ ପାଇଁ ଡିସଆଡ଼ଭାଣ୍ଟେଜ୍ ନୁହେଁ ଯେ ତୁମକୁ ଏସ୍ ୟାର ବ୍ରାକେଟ୍ ପଡ଼ିଛି କ'ଣ କରିବି, ଏଭଳି ନୁହେଁ। ବ୍ରାକେଟ୍ ପଡ଼ିଲେ ତୁମେ ଖୁସି ହେବ। କାହିଁକି ନା ବ୍ରାକେଟ୍ର ଗୋଟେ ବଢ଼ିଆ ଟ୍ରିକ୍ ଅଛି। ପ୍ରଥମେ ତୁମେ ବ୍ରାକେଟ୍କୁ ହିଁ କରିବ। ପ୍ରଥମେ କାହା କରିବ? ତୁମେ ବ୍ରାକେଟ୍କୁ ହିଁ କରିବ। ଆଉ ବ୍ରାକେଟ୍ରେ ଦେଖିବ, ପ୍ରଥମେ ଯେଉଁଟା ଅଧିକ ସେଇଟାକୁ ହିଁ କରିବ। ଅକ୍ସିଜେନ୍ 3 ଅଛି, ଓକେ, ଅକ୍ସିଜେନ୍ 3 ଅଛି। ସୋ ପ୍ରଥମେ ତୁମେ 3 ଇଣ୍ଟୁ 2 ଅଛି, 2 ଅଛି, ତ 3 2 6। ସୋ ତୁମେ ପ୍ରଥମେ ଅକ୍ସିଜେନ୍କୁ ହିଁ କରିବ। କିନ୍ତୁ ମୋ ନିୟମ ଅନୁସାରେ, ଯେଉଁ ଟ୍ରିକ୍ ସେକେଣ୍ଡ ରୁଲ୍ ଅନୁସାରେ, ତୁମେମାନେ ଲେଫ୍ଟ ସାଇଡ଼୍କୁ ପ୍ରଥମେ ନ କରିକି ରାଇଟ୍ ସାଇଡ଼୍କୁ ପ୍ରଥମେ କରିବ। କାହିଁକି ନା ଲେଫ୍ଟ ସାଇଡ଼୍ ଅପେକ୍ଷା ରାଇଟ୍ ସାଇଡ଼୍ରେ ଅଧିକ ସଂଖ୍ୟକ ତୁମର କ'ଣ ଅଛି? ତୁମର ଉତ୍ପାଦ ଅଧିକ ସଂଖ୍ୟକ ଅଛି। PbO ଅଛି, NO2 ଅଛି, O2 ଅଛି। ସେଠି କେବଳ PbNO3 whole 2 ଅଛି ଗୋଟିଏ, ଏଠି ତିନୋଟି ଅଛି। ତେଣୁ ଏଇ ସାଇଡ଼୍ରେ କରିବ। କିନ୍ତୁ କେଉଁଟାକୁ କରିବ? ଅକ୍ସିଜେନକୁ ହିଁ କରିବ। କାହିଁକି ନା ଦୁଇଟା କଥା, ଗୋଟେ ହେଲା ତାର ଅଧିକ ସଂଖ୍ୟକ ଅଛି, ସବୁ ଚାରିଟା ଯାକରେ ଅକ୍ସିଜେନ୍ ଅଛି ସେଇଥିପାଇଁ। ଆଉ ଗୋଟେ ହେଲା ଯଦି ବ୍ରାକେଟ୍ ଥିବ ଆଉ ବ୍ରାକେଟ୍ ମଧ୍ୟରେ ବଡ଼ ଥିବ, ତେବେ ସେଇଟାକୁ ହିଁ ପ୍ରଥମେ କରିବ। ଏ କଥାଟାକୁ ମନେ ରଖ। ସୋ ଅକ୍ସିଜେନ୍ 3 2 6 ହେଇଗଲା। ଓକେ, ସୋ ଅକ୍ସିଜେନ୍ ହେଇଗଲା 3 2 6। ରାଇଟ୍ ସାଇଡ଼୍ରେ ଆମେ ଦେଖିବା ଅକ୍ସିଜେନ୍, ଟୋଟାଲି ୱରି ହେବାର ନାହିଁ, ଆରାମସେ କରିବା। ରାଇଟ୍ ସାଇଡ଼୍ରେ ଏଠି 2 ଅଛି, 2 ଅଛି, 1 ଅଛି। ସୋ ବର୍ତ୍ତମାନ କ'ଣ କରିବା? ୟାକୁ 2 କରିଦେବା। ୟାକୁ କ'ଣ କରିବା? 2 କରିଦେବା। ଥରେ କରିସାରିଲା ପରେ ନା, ତାପରେ ତୁମେ ଚେକ୍ କରିବ କେଉଁଟା ପ୍ରୋବ୍ଲେମ୍ ହେଇଗଲା। ବର୍ତ୍ତମାନ ଅକ୍ସିଜେନ୍ ଏପଟେ ବି 6 ଆସିଗଲା, ଏପଟେ ବି 6 ଆସିଗଲା, ଅକ୍ସିଜେନ୍ ଏପଟେ ବି 6 ଆସିଗଲା, ଏପଟେ ବି 2 2 4 2 6 ଆସିଗଲା। ଦେନ୍ ତୁମେ ଚିନ୍ତା କରିବ ଯେ ପିବି କଥା। ପିବି ଏପଟେ କେତେ ଥିଲା? ଏ ସାଇଡ଼୍ରେ ପିବି କେତେ ଥିଲା? ପିବି ଥିଲା 1, ସେପଟେ ବି ଥିଲା 1। ବର୍ତ୍ତମାନ ଏପଟ ସାଇଡ଼୍ରେ ପିବି ହେଇଯାଇଛି 2। ସୋ କିଛି କରିବାର ନାହିଁ, ଆମକୁ ଏ ସାଇଡ଼୍ରେ ବି 2 ଲଗେଇବାକୁ ପଡ଼ିବ। ଆମକୁ ଏ ସାଇଡ଼୍ରେ ବି ତୁମକୁ, ଗୋଟେ ମିନିଟ୍, ଏଠି ତୁମର 2 ଯେତେବେଳେ ଲାଗିଗଲା, ଏଠି ବି ତୁମକୁ 2 ଲଗେଇବାକୁ ପଡ଼ିବ। ପିବି ପାଖରେ ବି ତୁମକୁ ୱିଦାଉଟ୍ ଏନି ଡାଉଟ୍ 2 ଲଗେଇବାକୁ ହିଁ ପଡ଼ିବ। ତୁମକୁ 2 ଲଗେଇବାକୁ ହିଁ ପଡ଼ିବ। କାହିଁକି ସେଠି 2 କାହିଁକି ଲଗେଇବାକୁ ଦେଲେ କ'ଣ ହେବ ଦେଖିବା। ବର୍ତ୍ତମାନ ପିବି ପଛରେ ବି 2 ଲାଗିଗଲା, ଏଠି ବି 2 ଲାଗିଗଲା। ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ହେଲା ନା ଅକ୍ସିଜେନ୍ ପୁଣି ଥରେ ଏଠି କେତେ ହେଇଗଲା? 2, 3 2 6 ଥିଲା, ପୁଣି ଇଣ୍ଟୁ 2 ହେଇଗଲା, 6 2 12 ହେଇଗଲା। ସୋ କିଛି ଟେନସନ୍ କରିବାର ନାହିଁ, ଯାହା ବି ସେଠି ବଢ଼ିବ, ସେଠି ଯେତେ ବି ବଢ଼ିବ, ଏଠି ତୁମେ ସେଟା ଅକ୍ସିଜେନରେ ମଲ୍ଟିପ୍ଲାଏ କରିଦେବ। ଏଠି ତୁମେ ଅକ୍ସିଜେନ୍ ମଲ୍ଟିପ୍ଲାଏ କରିଦେବ।
ଅର୍ଥାତ୍ 2 2 4 ଥିଲା, ଏଠି ଆମେ କ'ଣ କରିବୁ? 4 4 ଆଉ ବସେଇଦେବୁ, ତାହେଲେ 4 ଦୁନେ 8, 8 2 12 ହେଇଯିବ। ବର୍ତ୍ତମାନ ଆମେ ନାଇଟ୍ରୋଜେନ୍ ଆଡ଼କୁ ଦେଖିବା। ନାଇଟ୍ରୋଜେନ୍ ଅଟୋମେଟିକାଲି ତୁମର 4 ହେଇଥିଲା, ଏଠି ତୁମର 4 ବସେଇଦେଲେ ହେଇଯିବ। ଓକେ, ସୋ ଏଠି କିଛି ତୁମକୁ କରିବାକୁ ପଡ଼ିବନି। ଏଇଠି ଯେତେବେଳେ ତୁମେ ନାଇଟ୍ରୋଜେନ୍ 4 ବସେଇଦେବ, ତ ତୁମର ଅଟୋମେଟିକ୍ ହେଇଯିବ। ବୁଝିଲ? ଦେଖ, ପ୍ରଥମେ ଅକ୍ସିଜେନକୁ ବାଲାନ୍ସ କରିବ। ଅକ୍ସିଜେନକୁ ବାଲାନ୍ସ କରିବାକୁ ଯାଇ ତୁମେ କ'ଣ କରିବ ନା ଏଇଠି 2 ଲେଖିବ, ଏଇ ଜାଗାଟାରେ 2 ଲେଖିବ। ତାପରେ ପିବିକୁ ବାଲାନ୍ସ କରିବା ପାଇଁ ୟା ପଛରେ 2 ଲେଖିବ, ଏଠି 2 ଲେଖିବ। ଓକେ, ଟିକେ ସ୍କ୍ରିନ୍ ହେଉଛି, ଡିସପ୍ଲେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ଲେଖା ଆସୁନାହିଁ। ତୁମେମାନେ ଲେଫ୍ଟ ସାଇଡ଼୍ରେ ବି ପିବି ପାଖରେ 2 ଲେଖିବ। ଦେନ୍ ତୁମେ କ'ଣ କରିବ ନା ନାଇଟ୍ରୋଜେନକୁ ବାଲାନ୍ସ କରିବ। ନାଇଟ୍ରୋଜେନ୍ ଲେଫ୍ଟ ସାଇଡ଼୍ରେ ଅଛି, ନାଇଟ୍ରୋଜେନ୍ 2, ଏନ୍ ଆପଣ ବ୍ରାକେଟ୍ ପରେ ଦେଖ 2 ଅଛି, N2 ଅଛି। ଏପଟେ ନାଇଟ୍ରୋଜେନ୍ କେତେ ଅଛି? ଗୋଟେ ଅଛି। ସୋ ଏଠି 2 ରଖିବ। ଓକେ, ସେଠି 2 ଥିଲା, ପୁଣି ଯେତେବେଳେ ଆମେ ପିବି ଆଗରୁ 2 ବସେଇଦେଲୁ ନା, ଏଠି ଯେତେବେଳେ ଆମେ ଏଠି ପିବି ଆଗରୁ 2 ବସେଇଦେଲୁ, ସୋ କେତେ ହେଲା? 2 2 4 ହେଇଗଲା। ତୁମେ ନିଜେ ଲେଖ ଦେଲେ ଜାଣିପାରିବ, ମୁଁ ଯାହା କହୁଛି ତାକୁ ଭଲ ଭାବରେ ଲେଖ ଦେଲେ ଜାଣିପାରିବ। ସୋ ନାଇଟ୍ରୋଜେନ୍ 4 ହେଇଗଲା। ସୋ ଏଠି ଆମେ ଯେତେବେଳେ 4 ବସେଇବା, ସେତେବେଳେ ସବୁକିଛି ଅଟୋମେଟିକାଲି ସଲ୍ଭ ହେଇଯିବ। ସୋ ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି, ତେବେ ଭିଡ଼ିଓର କମେଣ୍ଟ ସେକ୍ସନରେ ପଚାର ଏବଂ ସେୟାର କର। 5ଟି ଟ୍ରିକ୍ କହିଲି, ମୁଁ ସମରାଇଜ୍ ଆଉ ଥରେ କରିଦେଉଛି 5ଟି ଟ୍ରିକ୍କୁ। ଓକେ ଗାଇଜ୍, ଓକେ, ସୋ ଦେଖ, ଫାର୍ଷ୍ଟ ଟ୍ରିକ୍ କ'ଣ? ଫାର୍ଷ୍ଟ ଟ୍ରିକ୍ ହେଲା ଯେ ତୁମେ ସବୁବେଳେ ଯେ ସାଇଡ଼୍ରେ ଯେଉଁ ପ୍ରତିକାରକ ବା ଯେଉଁ ଉତ୍ପାଦଟା ଅଧିକ ବଡ଼, ସବୁବେଳେ ସେଇଟାକୁ ଦେଖିବ। ଜଷ୍ଟ ଦେଖ ଏଠି ଯେ ଏଇ ପଟଟା ଅଛି ଅଧିକ, ତିନୋଟି ଅଛି PbO NO2 O2, ସେପଟେ କେବଳ PbNO2 whole 2 ଗୋଟିଏ ଅଛି। ତ ଯେ ସାଇଡ଼୍ରେ ଅଧିକ ସେ ସାଇଡ଼୍ଟା ନେବ, ଫାର୍ଷ୍ଟ ଟ୍ରିକ୍। ସେକେଣ୍ଡ ଟ୍ରିକ୍ ହେଲା ଯେ ସାଇଡ଼୍ରେ ଅଧିକ ଅଛି ଏଇଟା ତ ନେଇନେଲ, ବର୍ତ୍ତମାନ ଏ ତିନିଟା ଭିତରେ କେଉଁଟା ନେବା ନା ଯେଉଁଟାରେ ଅଧିକ ସଂଖ୍ୟକ ଅଛି ପରମାଣୁ। ଏଠି କେତେ ଅଛି? ଏଠି କେବଳ ଅକ୍ସିଜେନ୍ 2 ଅଛି, ଅକ୍ସିଜେନ୍ 2 ଅଛି। ଏଠି PbO ତୁମେ ନେଇପାର ଫାଷ୍ଟ ଅବା NO2 ନେଇପାର। ଏବଂ ଥାର୍ଡ଼ ଟ୍ରିକ୍ କ'ଣ ନା ଦେଖିବ ଯାହାର ଆଟମିକ୍ ନମ୍ବର ଅର୍ଥାତ୍ ପରମାଣୁ କ୍ରମାଙ୍କ କମ୍ ତାକୁ ପ୍ରଥମେ ନେବ, ଅର୍ଥାତ୍ ଅକ୍ସିଜେନ୍ ତାକୁ ଆମେ ପ୍ରଥମେ ନେବୁ ଯେହେତୁ ତାର ପରମାଣୁ କ୍ରମାଙ୍କ କ'ଣ। ନମ୍ବର 4 କ'ଣ ନା ଯେଉଁଟା ଅଧିକ ସଂଖ୍ୟକ ଅଛି ତାକୁ ତୁମେ ନେଇପାରିବ। ଯେଭଳି ଏଠି ଅକ୍ସିଜେନ୍ ଅଧିକ ସଂଖ୍ୟକ ଅଛି, ଏଟା ଚାରୋଟି ଯାକରେ ଅକ୍ସିଜେନ୍ ଅଛି, ତେଣୁ ଅକ୍ସିଜେନ୍ ଅଧିକ ସଂଖ୍ୟକ ଅଛି, ତେଣୁ ତାକୁ ପ୍ରଥମେ ନେବ। ଏବଂ ଟ୍ରିକ୍ ନମ୍ବର 5 କ'ଣ, ଯଦି ବ୍ରାକେଟ୍ ଥିବ ତେବେ ସେଠି ସମସ୍ତ ପ୍ରକାର ରୁଲ୍ ଭଙ୍ଗ ହେଇଯିବ, ଆଗେ ବ୍ରାକେଟ୍ ନିଆଯିବ ଏବଂ ବ୍ରାକେଟ୍ରେ ଯାହା ଅଧିକ ଥିବ ତାକୁ ନିଆଯିବ। ଏଇ 5ଟି ଟ୍ରିକ୍ ତୁମେ ଯଦି ଫଲୋ କରିବ ତେବେ ନିଶ୍ଚିତ ଭାବରେ ତୁମେ ଗୋଟେ କେମିକାଲ ଇକ୍ୱେସନକୁ ଇଜିଲି ସଲ୍ଭ କରିପାରିବ ବୋଲି ମୋର ଆଶା ରହିଛି। ସୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କର ଲାଭ, ମୋମାନଙ୍କର ଲାଭ, ଧନ୍ୟବାଦ। ସୋ ଭିଡ଼ିଓକୁ ସେୟାର କର, ସମସ୍ତଙ୍କୁ ଜଣାଅ ଏବଂ thank you all.